ରଙ୍ଗଶୁରକୁ ନେଇ ପୁଣି ବିବାଦରେ ଅଭିନେତା ମନୋଜ ମିଶ୍ର। ଅଲିଉଡ ଜଗତରେ ବିବାଦୀୟ ଅଭିନେତା ମନୋଜକୁ ନେଇ ପୁଣି ଚର୍ଚ୍ଚା। ମନୋଜଙ୍କ ଦୋମୁହଁ ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ଛୋଟବେଳୁ ମୋ ମା ଝିଅ।
ରଙ୍ଗଶୁରକୁ ନେଇ ଏଭଳି କିଛି କଥା କହିଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦର୍ଶକ। ସୋସିଆଲ ମିଡିଆରେ ଛାଡ଼ିଥିବା ନିଜର ଏହି ଭିଡିଓରେ ମନୋଜ କହିଛନ୍ତି, ରଙ୍ଗସୁର ଠାରୁ ଯେତିକି ଆଶା ଥିଲା ସେତିକି ପୂରଣ ହେଲା ନାହିଁ। ରଙ୍ଗସୁର ଚଳଚ୍ଚିତ୍ରକୁ କରିଛନ୍ତି ଭୟଙ୍କର ସମାଲୋଚନା। ମନୋଜ ମିଶ୍ରଙ୍କ ଭିଡିଓ ପୋଷ୍ଟ ପରେ ଆରମ୍ଭ ହୋଇଛି ବିଚାର ବିମର୍ଶ। ହଁ ଆଜ୍ଞା, ସମସ୍ତେ ଜାଣିଛନ୍ତି ମନୋଜ ମିଶ୍ର ଜଣେ ଭଲ ଅଭିନେତା। ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ସେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। କିନ୍ତୁ ତାଙ୍କ ରୋକଠୋକ ପ୍ରକୃତି ପାଇଁ ସେ ଏବେ ଖୁବ୍ ହାଇଲାଇଟରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ଭଲ ଅଭିନେତା ଆଉ ଦକ୍ଷ ଅଭିନେତା ଭିତରେ ଅନେକ ଫରକ ଥାଏ। ଯିଏ ପ୍ରକୃତରେ ଦକ୍ଷ, ସେ କୌଣସି ବି ସିନେମାକୁ ବାହାରେ କେବେ ବି ନିନ୍ଦା କରିବ ନାହିଁ। ସିନେମା କିଭଳି ହୋଇଛି, ପ୍ରସ୍ତୁତି ଆଉ କିପରି ଭଲ ହୋଇପାରିଥାନ୍ତା ବା ଭୁଲ କେଉଁଠି ରହିଛି, ଏସବୁ ଫିଲ୍ମର ମେକର୍ସ ମାନଙ୍କ ସହ ଆଲୋଚନା କଲେ ଅଧିକ ଲାଭ ମିଳିଥାଏ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସିନେମା ପ୍ରସ୍ତୁତକାରୀ ଉକ୍ତ ଭୁଲକୁ ଦୋହରାଇବେ ନାହିଁ। ହଲରେ ସିନେମାଟି ଚାଲୁଥିବା ସମୟରେ ଏଭଳି ପ୍ରଥମେ ବଦନାମ କରିବା ଆଉ ତାପରେ ପ୍ରବଳ ମାତ୍ରାରେ ପ୍ରଶଂସା କରିବା କେଉଁଭଳି ମଣିଷତ୍ୱକୁ ଦର୍ଶାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗୋଟିଏ ଦିନ ଏମିତି ଆସିଲା, ଓଡ଼ିଆ ଦର୍ଶକ ସିନେମା ପ୍ରତି ମୁହଁ ଫେରାଇ ନେଇଥିଲେ। ଏବେ କିନ୍ତୁ ସେ ସ୍ଥିତିରେ ସୁଧାର ଆସିଛି। ଫିଲ୍ମ ମେକର୍ସ ମାନେ କପି କଣ୍ଟେଣ୍ଟ ସିନେମା ଛାଡ଼ି ଏବେ ଭଲ ଭଲ ନିଜସ୍ୱ କଣ୍ଟେଣ୍ଟରେ ସିନେମା ପ୍ରସ୍ତୁତ କରୁଛନ୍ତି, ଯାହା ଦର୍ଶକଙ୍କୁ ପସନ୍ଦ ମଧ୍ୟ ଆସୁଛି। ସେଥିପାଇଁ ତ ଏବେ ହଲରେ ବି ଦର୍ଶକଙ୍କର ଖଚାଖଚ ଭିଡ଼ ଜମୁଛି। ଦମନ, ପ୍ରତୀକ୍ଷା ଆଉ ଡେଲିଭରି ବୟ ପରେ ଏବେ ନିକଟରେ ଅନେକ ଓଡ଼ିଆ ସିନେମା ରିଲିଜ ହୋଇଛି, ଭଲ ବ୍ୟବସାୟ ମଧ୍ୟ କରିଛି। ଆମେ ଓଡ଼ିଆ ଭାବରେ ଆମ କଳାକାରଙ୍କୁ ଓ କଳାକୁ ସମ୍ମାନ ଦେବା ଉଚିତ। କିନ୍ତୁ ଅଭିନେତା ମନୋଜ ମିଶ୍ର ପୂର୍ବରୁ ମଧ୍ୟ ଅନେକ ଓଡ଼ିଆ ସିନେମା ନାମରେ ଅପପ୍ରଚାର କରି ଚର୍ଚ୍ଚାରେ ରହି ଆସୁଥିବା ବେଳେ ଏବେ ସେ ନୂଆ ଓଡ଼ିଆ ସିନେମା ବୈଦ ଓ ରଙ୍ଗଶୁରକୁ ନେଇ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି। କାରଣ ରଙ୍ଗଶୁରକୁ ନେଇ ସେ ଏଭଳି କିଛି କଥା କହିଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦର୍ଶକ। ସୋସିଆଲ ମିଡିଆରେ ଛାଡ଼ିଥିବା ନିଜର ଭିଡିଓରେ ମନୋଜ କହିଛନ୍ତି, ରଙ୍ଗସୁର ଠାରୁ ଯେତିକି ଆଶା ଥିଲା ସେତିକି ପୂରଣ ହେଲାନି, କିନ୍ତୁ କମ୍ ବଜେଟରେ ହୋଇଥିବା ସିନେମା ବୈଦ ଆଶାଠାରୁ ଅଧିକ ଭଲ ହୋଇଛି। ଆଉ ତାପରେ ପୁଣି କହିଛନ୍ତି, ରଙ୍ଗସୁର ପୂର୍ବ ବର୍ଷର ସବୁ ସିନେମା ଠାରୁ ଭଲ ହୋଇଛି। ପ୍ରଥମେ ଖରାପ କହି ତାପରେ ଏମିତି ପ୍ୟାଚ୍ ପକାଇବାକୁ ଲୋକେ ଦୋମୁହଁ ନୀତି ବୋଲି କହିଛନ୍ତି। ପ୍ରତି ନୂଆ ସିନେମା ଉପରେ ଅଭିନେତାଙ୍କ ଏପରି ବିବାଦୀୟ ମତ ସହଜରେ ଗ୍ରହଣ କରିପାରିନାହାନ୍ତି ସିନେପ୍ରେମୀ। କାରଣ ଅଭିଯୋଗ ହେଉଛି ଯେ ସବୁ ସମୟରେ ନିଜେ ହାଇଲାଇଟରେ ରହିବା ପାଇଁ ଏଭଳି ବିବାଦୀୟ ମନ୍ତବ୍ୟ ରଖି ଆସୁଛନ୍ତି ମନୋଜ ମିଶ୍ର। ନୂଆ କଣ୍ଟେଣ୍ଟ ସହିତ ଆମ ପରମ୍ପରା ବାସ୍ନା ମିଳିଥିବା ସ୍ୱତନ୍ତ୍ର ସିନେମା ରଙ୍ଗସୁର ସମସ୍ତଙ୍କୁ ବେଶ ପସନ୍ଦ ଆସିଛି।
ମାନବ ନା ଦାନବ ନା ଅଧା ମଣିଷ ଅଧା ବାଘ।
ସୂର୍ଯ୍ୟମୟୀଙ୍କ ସହ ଅନ୍ୟ ସାଥୀ କଳାକାରଙ୍କ ଦମଦାର ଅଭିନୟ ଓ ଅନେକ ଶିକ୍ଷଣୀୟ କଥା ଏହି ସିନେମା ମାଧ୍ୟମରେ ଦେଖାଯାଇଛି।
ଏ ଜଙ୍ଗଲ, ପବନ, ଗଛ ଲତା ମଝିରେ ମୁଁ ପଢ଼ିଛି। ମୋ ମାଆକୁ ମୁଁ କେବେ ବି ମନେ ପକେଇନି, କିନ୍ତୁ ଆଜି ମୋ ଜଙ୍ଗଲ ନିଷ୍ପେଷିତ, ଅବହେଳିତ।
ଏଠି ମୋ ବିନା ଅନୁମତିରେ ଜଙ୍ଗଲରେ ପତ୍ର ବି ହଲି ପାରିବନି, ସେ ଅନୁମତି ତ ହଉ କି ନ ହଉ।
କିନ୍ତୁ ଏଭଳି ଏକ ସୁନ୍ଦର ପ୍ରୟାସକୁ ଭଲ ହୋଇନି ବୋଲି କହିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଓଡ଼ିଆ ଦର୍ଶକ ପ୍ରଶ୍ନ କରିଛନ୍ତି। Bureau report, BNS live.